ମୋର ମନେ ଅଛି, ପାର୍ଟି ଅଫିସରେ ଗୋଟେ ପଲିଟିକାଲ ମିଟିଂ ହେଉଥିଲା। ଆଜି ବି ମୁଁ କହୁଛି, ଡିସକ୍ଲୋଜ୍ କରୁଛି। ସେ ମୋତେ ଗାଳି ଦେଲେ, କହିଲେ ଯେ "No, he can't sit in the stage." ମୁଁ କହିଲି, "ନୋ।"
କିଏ ବସିପାରିବେନି?
ନବୀନ ପଟ୍ଟନାୟକ। ମୁଁ କହିଲି, "This office belongs to his father, party also belongs to his father" ଏବଂ ସିଏ ବସିବେ ସେ ଜାଗାରେ। ଦେବୀ ମିଶ୍ର ଥାଆନ୍ତି। ଦେବୀ ମିଶ୍ର ମୋର ଆଲୋଚନା କରିକି ତାଙ୍କୁ ଆମେ ନେଇକି ଷ୍ଟେଜରେ ବସେଇଲୁ। So this was the condition of the time ନବୀନ ବାବୁଙ୍କର। ଆଜି ଯେଉଁମାନେ ସୋ କଲ୍ଡ ଲୋକ ଆସିକି ଆଜି ଆମ କ୍ୟାଡ଼ବେରୀ ଚକୋଲେଟ୍ କେକ୍ ଖାଉଛନ୍ତି, ସେମାନେ ସେଇ ସବୁ ଗ୍ରୁପ୍ରେ ସବୁ ଥିଲେ। ଏ ୟଙ୍ଗ ପିଲାମାନେ ସେତେବେଳେ ନଥିଲେ। ସେ ଓଲ୍ଡର ଜେନେରେସନରେ ମଧ୍ୟ କିଛି ଲୋକ ତାଙ୍କୁ ବିରୋଧ କରୁଥିଲେ, କାହିଁକିନା ଆମେ ନେତୃତ୍ୱ ନେବୁ, ପାର୍ଟି ଆମେ ହାଇଜାକ୍ କରିବୁ, ପାର୍ଟି ଆମେ ନେବୁ, ସେଇ ଉଦ୍ଦେଶ୍ୟ ଥିଲା। କିନ୍ତୁ ବିଜୁ ପଟ୍ଟନାୟକ ବିଜୁ ପଟ୍ଟନାୟକ, ତାଙ୍କ ପୁଅ ସୁପୁତ୍ର ଏଇ ସୁପୁତ୍ର।
ଆଜି ଆମ ସହିତ ଅଛନ୍ତି ବରିଷ୍ଠ ନେତା, ଯିଏ ରାଜ୍ୟ ରାଜନୀତିକୁ ଅତି ପାଖରୁ ଦେଖିଛନ୍ତି, ରାଜ୍ୟ ରାଜନୀତି କେମିତି ଚାଲେ ସେ ବିଷୟରେ ବୁଝିଛନ୍ତି ଆଉ ଜାଣିଛନ୍ତି ଏବଂ ଏମିତିକି ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ରାଜନୈତିକ କ୍ୟାରିୟରକୁ ସେ ଅତି ପାଖରୁ ବି ଦେଖିଛନ୍ତି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଦେବାଶିଷ ନାୟକ ସାର୍। ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ନବୀନ ପଟ୍ଟନାୟକଙ୍କ କଥା ମୁଁ କହିଲି, ବିଜୁବାବୁଙ୍କ ପୁଅ ହିସାବରେ ଆପଣ ତାଙ୍କୁ ଦେଖିଛନ୍ତି, ତାଙ୍କୁ ଓଏସ୍ଡି ଭାବରେ ଦେଖିଛନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିଛନ୍ତି, ଏବେ ଶତ୍ରୁ ଭାବରେ ବି ଦେଖିଲେ। ଏଇ ଯେଉଁ ଯାତ୍ରା ଭିତରେ ଦୀର୍ଘ ବର୍ଷର ନବୀନ ବାବୁ କେତେ ବଦଳିଛନ୍ତି ଆଉ କେମିତି ବଦଳିଛନ୍ତି?
ଦେଖନ୍ତୁ, ସେକେଣ୍ଡ ଜେନେରେସନ୍ ତାଙ୍କ ପରିବାର ସହିତ। ଫାର୍ଷ୍ଟ ଜେନେରେସନରେ ମୋ ବାପା ସ୍ୱର୍ଗତ ଚିତ୍ତରଞ୍ଜନ ନାୟକ ସେତେବେଳେ ମନ୍ତ୍ରୀ ଥିଲେ ବିଜୁ ପଟ୍ଟନାୟକର, ଶିଳ୍ପପତି ମଧ୍ୟ ଓଡ଼ିଶାରେ ଥିଲେ। ଦୁଇ ଜଣ ଶିଳ୍ପପତି ଓଡ଼ିଶାରେ ଥିଲେ ପ୍ରଥମ ଯେତେବେଳେ ଓଡ଼ିଶା ହେଲା, ବିଜୁ ପଟ୍ଟନାୟକ ଆଣ୍ଡ ଚିତ୍ତରଞ୍ଜନ ନାୟକ। ସେଇଠୁ ଆସି ଆସି ଯେତେବେଳେ ମୁଁ ବିଶ୍ୱନାଥ ପ୍ରତାପ ସିଂ ପ୍ରଧାନମନ୍ତ୍ରୀ ଥିଲେ, ମୁଁ ତାଙ୍କ ଦଳରେ ଜେନେରାଲ ସେକ୍ରେଟାରୀ ଥିଲି। ଲାଷ୍ଟ ପାର୍ଟରେ ମୋତେ ପ୍ରେସିଡେଣ୍ଟ ମଧ୍ୟ କରିଥିଲେ। ଆଉ ମୋତେ ନେଇକି ଏଲାହାବାଦରେ ଆମେ ରଖିଥିଲୁ। ତାଙ୍କ ପଲିଟିକାଲ ମିଟିଂ ସବୁ ବା ପଲିଟିକାଲ କାର୍ଯ୍ୟକ୍ରମ ସବୁ ଆମେ ଦେଖାଦେଖି କରୁଥିଲୁ। ସଞ୍ଜୟ ସିହ୍ନା ବୋଲି ସେ ଆଜି ବି ଅଛନ୍ତି ସେତେବେଳେ, ଆଉ ଆମେ ସବୁ ମିଶିକି କାମ କରୁଥିଲୁ। ସେ ବିଜୁ ପଟ୍ଟନାୟକ ଜି ଯେତେବେଳେ ଖବର ପାଇକି ମୋତେ ଦିଲ୍ଲୀରେ ଡକେଇଥିଲେ, କହିଲେ, ତୁ ତୋ ବାପା ମୋ ସାଙ୍ଗରେ ଥିଲେ, ତୁ ଯାଇ ଗୋଟେ ବିଶ୍ୱନାଥ ପ୍ରତାପ ସିଂ ସାଙ୍ଗରେ କ'ଣ ତୁ ବୁଲୁଛୁ? ତୁ ଆସିକି ମୋ କାମ ଦେଖ, କ'ଣ ଆସିବୁ ନା ନାହିଁ? ସେଠୁ ମୁଁ କହିଲି, ସାର୍, ମୁଁ ଆପଣଙ୍କୁ କହିବି ନା କହିବି କ'ଣ? When I say, that is an order. ମୁଁ କହିଲି, "Yes sir, it is your order and I will come. I want to come back to Odisha. I want to serve you, a great man, a statesman of a state, my state, Biju Patnaik. It is a privilege for me to work for you." କହିକି ତାପରେ ମୁଁ 2-4 ଦିନ ପରେ I came back and joined in his office, Biju Patnaik, and I became secretary, party secretary, everything he gave me. And ସେଇଠୁ ଆରମ୍ଭ ହେଇଥିଲା ମୋ ରାଜନୈତିକ କ୍ୟାରିୟର ବିଜୁ ପଟ୍ଟନାୟକ ପାଖରୁ।
ଆପଣ ନବୀନ ପଟ୍ଟନାୟକଙ୍କୁ ତାଙ୍କ ପୁଅ ହିସାବରେ ଦେଖିଲେ। ଯେମିତି ମୁଁ ପ୍ରଶ୍ନ କରୁଥିଲି ଯେ ଆପଣଙ୍କର ଫର୍ଷ୍ଟ ପରିଚୟ ହେଲା ଯେ ଆପଣ ନବୀନ ବାବୁଙ୍କର ଓଏସ୍ଡି ହେଇକି ରହିଲେ, ତାପରେ ଆପଣ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିଲେ, ଏବେ ଶତ୍ରୁ ଭାବରେ ବି ଦେଖୁଛନ୍ତି।
No,
ଇଏ କେମିତି ବଦଳିଲା ତାଙ୍କ ଜୀବନକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, he was one of the finest and very courteous gentleman at that time. ସେ ରାଜନୀତି କ'ଣ, ପଲିଟିକ୍ସ କ'ଣ, ମ୍ୟାନ୍ ମ୍ୟାନେଜମେଣ୍ଟ କ'ଣ, ଏସବୁ କିଛି ତାଙ୍କ ପାଖରେ ସେ ଜ୍ଞାନ ନଥିଲା। ତାକୁ ଦେଖିକି ମୋର ମନେ ଅଛି, ଦିଲ୍ଲୀପ ରାୟ ରେଗୁଲାରଲି ଯିବା ଆସିବା କରୁଥିଲେ ନବୀନ ବାବୁ ସାଙ୍ଗରେ। ସେ କହିଥିଲେ ଯେ ଦେବାଶିଷ ବାବୁ ଥିଲେ ବିଜୁ ବାବୁ ସାଙ୍ଗରେ, ସିଏ ଆପଣଙ୍କ ସାଙ୍ଗରେ ରହିବେ, ସେ ଆପଣଙ୍କ ସବୁ ବୁଝାସୁଝି କରିବେ। ଏବଂ ନବୀନ ବାବୁ ଆକ୍ସେପ୍ଟେଡ଼ that ଏବଂ ମୋତେ ତାଙ୍କ ପାଖରେ ରଖିଥିଲେ। ଏବଂ ନବୀନ ପଟ୍ଟନାୟକ ଧୀରେ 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 ସେ ଶିଖିଲେ, ଶିଖିବାକୁ ଚେଷ୍ଟା କଲେ। It is not that ଯେ ଆମେ ଶିଖେଇଛୁ। ସେ ବହୁତ ସାର୍ପ ଏବଂ ଚାଲାକ ଲୋକ। ସେ ସବୁ ଜିନିଷ ଗ୍ରାଜୁଆଲି ଗ୍ରାସ୍ପ କଲେ। ତା ଭିତରେ he faced lot of resentment. ଆମ ଯେଉଁ ଗ୍ରୁପ୍ ଥିଲେ ପାର୍ଟିର, ବହୁତ ଲୋକ ଚାହୁଁନଥିଲେ ସିଏ ଆସିକି ଟେକ୍ ଓଭର କରନ୍ତୁ।
ଯେମିତିକି କିଏ ଚାହୁଁନଥିଲେ?
ତା ଭିତରେ ପ୍ରଥମ ହେଲା ଅଶୋକ ଦାସ, ଯିଏକି ଆସିଲେନି ଆମ ସାଙ୍ଗରେ, ଆସିଲେନି ଆମ ଦଳକୁ। ସେ କହିଲେ, ନାହିଁ, Janata Dal will remain as a Janata Dal, I won't go with Naveen Patnaik. ଏମିତି ଗୋଟେ ଗ୍ରୁପ୍ ମଧ୍ୟ, ସେଥିରେ ଗୁଡ଼ିଏ ଲୋକ ରହିଲେ, କିନ୍ତୁ ଗ୍ରାଜୁଆଲି ସେମାନେ ସିଫ୍ଟ ହେଲେ। କିନ୍ତୁ ଗୋଟେ ଲୋକ ଆସିଲେନି, ସେ ହେଲା ଅଶୋକ ଦାସ ଆସିଲେ।
କିନ୍ତୁ ତାଙ୍କ ପୁଅ ତ ବିଜୁ ଜନତା ଦଳରେ ବେଶ କ୍ଷମତାଶାଳୀ।
That is the unfortunate thing.
ଯିଏ ମୋର ମନେ ଅଛି, ପାର୍ଟି ଅଫିସରେ ଗୋଟେ ପଲିଟିକାଲ ମିଟିଂ ହେଉଥିଲା, ଆଜି ବି ମୁଁ କହୁଛି, ଡିସକ୍ଲୋଜ୍ କରୁଛି, ସେ ମୋତେ ଗାଳି ଦେଲେ, କହିଲେ ଯେ no, he can't sit in the stage. ମୁଁ କହିଲି ନୋ।
କିଏ ବସିପାରିବେନି?
ନବୀନ ପଟ୍ଟନାୟକ। ମୁଁ କହିଲି, this office belongs to his father, party also belongs to his father, ଏବଂ ସିଏ ବସିବେ ସେ ଜାଗାରେ। ଦେବୀ ମିଶ୍ର ଥାଆନ୍ତି, ଦେବୀ ମିଶ୍ର ମୋର ଆଲୋଚନା କରିକି ତାଙ୍କୁ ଆମେ ନେଇକି ଷ୍ଟେଜରେ ବସେଇଲୁ। So this was the condition of the time ନବୀନ ବାବୁଙ୍କର। ଆଜି ଯେଉଁମାନେ ସୋ କଲ୍ଡ ଲୋକ ଆସିକି ଆଜି ଆମ କ୍ୟାଡ଼ବେରୀ ଚକୋଲେଟ୍ କେକ୍ ଖାଉଛନ୍ତି, ସେମାନେ ସେଇ ସବୁ ଗ୍ରୁପରେ ସବୁ ଥିଲେ। ଏ ୟଙ୍ଗ ପିଲାମାନେ ସେତେବେଳେ ନଥିଲେ। ସେ ଓଲ୍ଡର ଜେନେରେସନରେ ମଧ୍ୟ କିଛି ଲୋକ ତାଙ୍କୁ ବିରୋଧ କରୁଥିଲେ, କାହିଁକିନା ଆମେ ନେତୃତ୍ୱ ନେବୁ, ପାର୍ଟି ଆମେ ହାଇଜାକ୍ କରିବୁ, ପାର୍ଟି ଆମେ ନେବୁ, ସେଇ ଉଦ୍ଦେଶ୍ୟ ଥିଲା। କିନ୍ତୁ ବିଜୁ ପଟ୍ଟନାୟକ ବିଜୁ ପଟ୍ଟନାୟକ, ତାଙ୍କ ପୁଅ ସୁପୁତ୍ର ଏଇ ସୁପୁତ୍ର।